ବ୍ରହ୍ମପୁର ସ୍ଥିତ ସୁକୁଣ୍ଡା ନୃସିଂହ ମନ୍ଦିର ପରିସରରେ ବଡ଼ ବଜାର ଖଲାସି ସଙ୍ଘର 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଦୀର୍ଘ 38 ବର୍ଷ ଧରି ସଂଘକୁ ମଜବୁତ କରିଥିବା କର୍ମକର୍ତ୍ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଲାସି ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ପ୍ରଦାନ, ସାମାଜିକ ସୁରକ୍ଷା, ଶ୍ରମିକଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷା ଓ ରାଜୀବ ଆବାସ ଯୋଜନାରେ ଗରିବ ଶ୍ରମିକଙ୍କୁ ଘର ଯୋଗାଇବା ଦାବି କରାଯାଇଥିଲା। ବ୍ରହ୍ମପୁରରେ କାମ କରୁଥିବା ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ ଆଗାମୀ ଦିନରେ ଏକ ମିଳିତ ମଞ୍ଚ ଗଠନର ନିଷ୍ପତ୍ତି ନିଆଯାଇଥିଲା। ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ହଳଦିଆପଦର ସରପଞ୍ଚ ଦଣ୍ଡପାଣି ବେହେରା, ସମିତି ସଭ୍ୟ ପ୍ରବୀଣ କୁମାର, ଆଇନଜୀବୀ ପ୍ରଦୀପ ପଣ୍ଡା, ବସନ୍ତ ପାତ୍ରଙ୍କ ସମେତ ସୁରେଶ ବେହେରା, ବିପିନ ପାତ୍ର, କିଶୋର ପାତ୍ର, ବାସୁଦେବ ପାତ୍ର, ଟୁନା ପାତ୍ର, ବୁଡୁ ପାତ୍ର, ସୌମ୍ୟ ପାତ୍ର, ସନ୍ତୋଷ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।